ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ କାହିଁ କେତେ ଆଗରୁ ଆମର ଯେଉଁମାନେ ପୂର୍ବପୁରୁଷମାନେ ଥିଲେ, ଯେଉଁମାନେ ଦିବ୍ୟ ଦ୍ରଷ୍ଟାମାନେ ଥିଲେ, ସେମାନେ ଆମର ଏଇ ସନାତନ ହିନ୍ଦୁ ଧର୍ମରେ କେତେ ଗୁଡ଼ିଏ ସଂସ୍କାର ଆମକୁ ଦେଖେଇ ଦେଇ ଯାଇଛନ୍ତି, କେତେକ ରାସ୍ତା ଆମକୁ ଦେଖେଇଛନ୍ତି, ମାର୍ଗଦର୍ଶନ କରେଇଛନ୍ତି ଯେ ଆମର ଦୈନନ୍ଦିନ ଜୀବନର ପରିଚର୍ଯ୍ୟା କିଭଳି ହେବା ଦରକାର, ଆହାର, ବିହାର, ନିଦ୍ରା, ମୈଥୁନ ଏଇସବୁ କଥା ଗୁଡ଼ିକ କିଭଳି ବ୍ୟବସ୍ଥିତ ଢଙ୍ଗରେ ହେବା ଦରକାର। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜିକାଲିର ଏ ଆଧୁନିକ ସମୟରେ ଆସି ପହଞ୍ଚିଗଲା ପରେ ଆମେମାନେ ଆମର ବିଶୃଙ୍ଖଳିତ ଜୀବନଚର୍ଯ୍ୟା ଏଇ ଭିତରେ ଗୋଟେ ଆସେ ଛୋଟିଆ ନିୟମଟିଏ, ଯେଉଁଟି ହେଉଛି ରାତିରେ ଶୋଇବାର ଉପଯୁକ୍ତ ନୀତି ନିୟମ କ'ଣ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ବିଷୟରେ ମୁଁ ରୋଚକପୂର୍ଣ୍ଣ କଥା ଆଲୋଚନା ତ ନିଶ୍ଚିତ କରିବି, କିନ୍ତୁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ବର୍ତ୍ତମାନର ଯୁବପିଢ଼ି ଏଇ ଯେ ଡିଜିଟାଲ ଦୁନିଆରେ ବର୍ତ୍ତମାନ ମୋବାଇଲ ଫୋନ୍ ହଉ, ଆପଣଙ୍କର ଟେଲିଭିଜନ ହଉ କିମ୍ବା କମ୍ପ୍ୟୁଟର ହଉ, ଏଇ ଭିତରେ ବର୍ତ୍ତମାନ ଯେଉଁ ବିଶେଷ କରିକି ଯୁବପିଢ଼ି, ମୁଁ ମନେ କରୁଛି ପ୍ରାୟ 60% ଯୁବପିଢ଼ି ମାନେ ବର୍ତ୍ତମାନ ନିଦ୍ରାହୀନତାର ଶିକାର ହେଉଛନ୍ତି। ଆଗାମୀ 2028 ମସିହା ବେଳକୁ ଆମର ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଯନ୍ତ୍ରବତ ମସ୍ତିଷ୍କ ଏତେ ତୀକ୍ଷ୍ଣ ଏବଂ ଏତେ ପ୍ରଖର ହୋଇଯାଇଥିବ, ଯାହାକି ମୁଁ ଅନୁମାନ କରୁଛି ବୋଧହୁଏ 90% ଯୁବପିଢ଼ି ନିଦ୍ରାହୀନତାର ଶିକାର ହୋଇସାରିଥିବେ 2028 ମସିହା ବେଳକୁ। ତେଣୁ ଇଏ ଗୋଟେ ଭବିଷ୍ୟବାଣୀ ନୁହେଁ, ଇଏ ଗୋଟେ ମୋର ବ୍ୟକ୍ତିଗତ ଗୋଟେ ଆକଳନ। ପ୍ରିୟ ଦର୍ଶକ ବନ୍ଧୁ, ସେଥିପାଇଁ ଆମର ପ୍ରାଚୀନ କାଳର ଯେଉଁ ଅନୁସୃତ ହେଉଥିବା ଯେଉଁ ନୀତି ନିୟମ, ତାକୁ ଆମେ ମନେ ପକାଇ ଦେବା ପାଇଁ ଶୋଇବାର ବିଧିବିଧାନ କ'ଣ ରହିଛି ଏଇ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରିଦେବା ପାଇଁ, ଅବଗତ କରିଦେବା ପାଇଁ ମୋରି ଗୋଟେ ଛୋଟିଆ ପ୍ରୟାସ ଯେ ରାତିରେ ଶୋଇବାର ନିୟମ କ'ଣ ରହିଛି। ଦର୍ଶକ ବନ୍ଧୁ, କେବେ ହେଲେ ଅନ୍ଧାରୁଆ ଘରେ ଆମେ ଶୋଇବା ନାହିଁ। ଯେଉଁ ସ୍ଥାନରେ ରୋଷେଇ ହେଉଛି, ଯେଉଁ ସ୍ଥାନରେ ଯଜ୍ଞ ହେଉଛି, ସେ ଜାଗାରେ ମଧ୍ୟ ଶୋଇବା ଉଚିତ ନୁହେଁ। କୌଣସି ଜଳାଶୟ ନିକଟରେ ବା ଗାଧୁଆ ଘରେ ଶୋଇବା ରାତିରେ ଉଚିତ ନୁହେଁ। ଏସବୁ ସ୍ଥାନରେ ଅନିଷ୍ଟ ଶକ୍ତି ତଥା ପୀଡ଼ିତ ଆତ୍ମାମାନଙ୍କର ପ୍ରଭାବ ଥିବା ଯୋଗୁଁ ଆମେ ଜଳାଶୟ ନିକଟରେ, କୂଅ, ପୁଷ୍କରିଣୀ, ନଦୀ ବା ହ୍ରଦ ଏବଂ ଆମର ଗାଧୁଆ ଘରେ, ବାଥରୁମରେ, ଏଇସବୁ ସ୍ଥାନମାନଙ୍କରେ ଶୋଇବା ଠିକ୍ ନୁହେଁ। ରାତିରେ କୌଣସି ଗଛକୁ ହାତ ଲଗାଇବା ଠିକ୍ ନୁହେଁ। ରାତିରେ କୌଣସି ଗଛ ମୂଳେ ମଧ୍ୟ ବିଶ୍ରାମ ନେବା ଉଚିତ ନୁହେଁ। ଯେତେବେଳେ ଆମେ ବିଛଣାକୁ ଯାଉଛେ, ଆମର ବେଡ଼କୁ ଯାଉଛେ, ବେଡ଼ ଉପରେ ବସିକରି ଆମେ ଅଇଁଠା ହାତ ବେଡ଼ରେ ଲଗାଇବା ଉଚିତ ନୁହେଁ। ନୂତନ ବସ୍ତ୍ର ପରିଧାନ କରିକି ମଧ୍ୟ ବେଡ଼ରେ ଶୋଇବା ଉଚିତ ନୁହେଁ। ହଁ, ଏମିତି ହେଇପାରେ ଯେ ଯେଉଁ ନୂତନ ପୋଷାକଟି ଆପଣ ପରିଧାନ କରିଛନ୍ତି, ତାହାକୁ ରାତିରେ ଶୋଇଲା ବେଳେ ବଦଳାଇ ଦିଅନ୍ତୁ, ପୁରାତନ ବସ୍ତ୍ର ପରିଧାନ କରନ୍ତୁ। ତତ୍ପଶ୍ଚାତ ଆପଣ ସେଇ ନୂତନ ବସ୍ତ୍ରକୁ ପରିଧାନ କରି ଆପଣ ରାତିରେ ଶୋଇପାରନ୍ତି। ତେବେ ନୂଆ ବସ୍ତ୍ର ପରିଧାନ କରି ରାତିରେ ଶୋଇବା ଶାସ୍ତ୍ରରେ ମନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ବେଳେବେଳେ ଅନେକ ଲୋକମାନଙ୍କୁ ଆମେ ଲକ୍ଷ୍ୟ କରିଥାଉ ଯେଉଁମାନଙ୍କୁ ଅତ୍ୟଧିକ ନିଦ ଆସୁଛି। ଯଦି ଏଭଳି ଆସୁଛି, ତେବେ ଆମର ସାଧାରଣତଃ ପୁଷ୍ଟିକର ଖାଦ୍ୟର ଅଭାବ ହେତୁ ହୁଏତ ଏଭଳି ଅତ୍ୟଧିକ ନିଦ୍ରା ଆସୁଥିବାର ସମ୍ଭାବନା ରହିଥାଏ। ତେଣୁ ଏପରି କ୍ଷେତ୍ରରେ ପୌଷ୍ଟିକ ଆହାର ସେବନ କରିବା ନିହାତି ଦରକାର। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତିନି ଜଣଙ୍କୁ ରାତିରେ ନିଦ ହୁଏନି। ଗୋଟେ ହେଉଛନ୍ତି ରୋଗୀ, ଗୋଟେ ହେଉଛନ୍ତି ଭୋଗୀ, ଆଉ ଗୋଟେ ହେଉଛନ୍ତି ଯୋଗୀ, ଯେଉଁ ଯୋଗ ସାଧନା କରନ୍ତି। ତେଣୁ ରାତିରେ ଯଦି ଭଲ ନିଦ ଆସୁନାହିଁ, ତାହେଲେ ଆପଣ ପବିତ୍ରତାର ସହିତ ପାଦ ହାତ ଧୋଇ ରାତିରେ ଶୁଅନ୍ତୁ ଏବଂ ଘରକୁ ଅନ୍ଧାରୁଆ ରଖନ୍ତୁ ନାହିଁ। ଅଳ୍ପ ସାମାନ୍ୟ ଆଲୋକିତ ଘର ରହିବା ଦରକାର ଏବଂ ଆପଣ ଗୋଡ଼ ହାତ ଧୋଇ ପବିତ୍ର ଚିତ୍ତରେ ଯଦି ରାତ୍ରି ସୂକ୍ତ ପ୍ରତ୍ୟେକ ଦିନ 5 ଥର ଆପଣ ପାଠ କରିକି ଶୁଅନ୍ତି, ତାହେଲେ ଆପଣଙ୍କର ଦୁଃସ୍ୱପ୍ନ ଦୂର ହେବା ସଙ୍ଗେ ସଙ୍ଗେ ସୁଖ ନିଦ୍ରା ଆସିବ।
ତେବେ ଗୌତମ ଧର୍ମସୂତ୍ର ଅନୁସାରେ ନଗ୍ନ ଅବସ୍ଥାରେ ଆପଣ କେବେ ହେଲେ ଶୁଅନ୍ତୁ ନାହିଁ। ଶୋଇଥିବା ଲୋକକୁ ଆପଣ କେବେ ହେଲେ ପ୍ରଣାମ କରନ୍ତୁ ନାହିଁ। ଡେଇଁ ପଡ଼ିକିରି ଯିଏ ଶୋଇଥିବା ଲୋକ, ତାକୁ ଡେଇଁ ପଡ଼ିକିରି ଆପଣ ଆର ପାଖକୁ ଚାଲିଯାଆନ୍ତୁ ନାହିଁ। ଶୋଇବା ସମୟରେ ମୁଣ୍ଡ ସିଧାରେ ବାମ ପଟକୁ ଗୋଟିଏ ପାତ୍ରରେ କିଛି ପାଣି ରଖିକି ଆପଣ ଶୁଅନ୍ତୁ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦିନରେ କେବେ ହେଲେ ଆମେ ଶୋଇବା ନାହିଁ। ହଁ, ଜ୍ୟେଷ୍ଠ ମାସ ଅତ୍ୟଧିକ ବଡ଼ ଦିନ ଥାଏ, ଗ୍ରୀଷ୍ମ ଦିନ ଥାଏ। ତେଣୁ ଜ୍ୟେଷ୍ଠ ମାସରେ ଆମେ ଦିନବେଳା ମାତ୍ର 48 ମିନିଟ୍ ଦିନବେଳା ଶୋଇ ରହିବା, ବେଶୀ ଶୋଇବା ନାହିଁ। ସୂର୍ଯ୍ୟାସ୍ତର ଏକ ପ୍ରହର ମାନେ 3 ଘଣ୍ଟା, ସୂର୍ଯ୍ୟ ଅସ୍ତ ହେବାର 3 ଘଣ୍ଟା, ଏଇ ଭିତରେ ଆମେ ଶୋଇବା ଅନୁଚିତ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ବାମପଟ ମାଡ଼ିକିରି ଶୋଇବା ଲାଭଦାୟକ ଅଟେ। ଯଦି ଆମେ ବାମ ପଟ ମାଡ଼ିକି ଶୋଇବା, ତାହେଲେ ଆମର ଦକ୍ଷିଣ ନାସାପୁଟରେ ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେବ, ଯାହାଫଳରେ ଆମର ପାଚନ କ୍ରିୟା ଠିକ୍ ରହିବ ଏବଂ ନିଦ ମଧ୍ୟ ଭଲ ଆସିବ। ଦକ୍ଷିଣ ଦିଗକୁ ଗୋଡ଼ କରିକି କେବେ ହେଲେ ପ୍ରିୟ ଦର୍ଶକ ବନ୍ଧୁ ଶୁଅନ୍ତୁ ନାହିଁ, କାରଣ ଦକ୍ଷିଣ ଦିଗଟି ହେଉଛି ଯମଙ୍କର ଦିଗ। ତେଣୁ ମସ୍ତିଷ୍କରେ ଆମେ ଯଦି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା, ଆମର ମସ୍ତିଷ୍କକୁ ରକ୍ତ ପ୍ରବାହରେ ବାଧା ଉତ୍ପନ୍ନ ହେବ। ଏବଂ ଆପଣମାନେ ଲକ୍ଷ୍ୟ କରୁଥିବେ, ସର୍ବଦା ମୃତ ବ୍ୟକ୍ତିମାନଙ୍କର ମୁଣ୍ଡକୁ ଦକ୍ଷିଣ ଦିଗକୁ ହିଁ କରିଦିଆଯାଇଥାଏ। ଛାତି ଉପରେ ହାତ ରଖିକି ଶୋଇବା ଅନୁଚିତ। ପେଟ ଉପରେ ମଧ୍ୟ ହାତ ରଖିକି ଶୋଇବା ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ବିଛଣାରେ ବସିକିରି କେବେ ହେଲେ ଆପଣ ମଥାରେ ତିଳକ ଲଗାନ୍ତୁ ନାହିଁ। ଆଉ ମା ମାନେ, ଆପଣମାନେ ବେଡ୍ ଉପରେ ବସି ବା ବିଛଣା ଉପରେ ବସି କେବେ ହେଲେ ମଥାରେ ଆପଣ ସିନ୍ଦୁର ଧାରଣ କରନ୍ତୁ ନାହିଁ। ରାତିରେ ଯଦି ଦିନ ବେଳା ଆପଣ ମଥାରେ ତିଳକ ଲଗେଇଛନ୍ତି, ତାହେଲେ ରାତ୍ରି ହେବା ମାତ୍ରେ ଆପଣ ମଥାରୁ ତିଳକ ଧୋଇକି ସଫା କରିଦିଅନ୍ତୁ ଏବଂ ରାତିରେ ଆପଣ ଶୁଅନ୍ତୁ। ଆଉ ମହିଳା ଲୋକମାନେ ଯଦି ରାତିରେ ବିନ୍ଦି ଧାରଣ କରିଛନ୍ତି, ତାହେଲେ ରାତିରେ ବିନ୍ଦି ମଥାରୁ କାଢ଼ି ଦିଅନ୍ତୁ ଏବଂ ପୁନର୍ବାର ସକାଳୁ ଆପଣ ସ୍ନାନ ପରେ ବିନ୍ଦି ବା ସିନ୍ଦୁର ଆପଣ ଧାରଣ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଶୋଇବାର ଯେଉଁ କେତେ ଗୁଡ଼ିଏ ନିୟମ ରହିଛି, ନୀତି ନିୟମ ରହିଛି, ଯେଉଁ ନୀତି ନିୟମ ଗୁଡ଼ିକୁ ଆମେ ନିହାତି ଜାଣିଥିବା ଦରକାର। ତେଣୁ ଆଜିର ଏଇ ଯେ ଶୋଇବାର ନିୟମ, ଏଇ ପ୍ରସଙ୍ଗରେ ଯେଉଁ ଉପସ୍ଥାପନାଟି ମୁଁ ଆପଣଙ୍କ ଆଗରେ ପ୍ରଦାନ କଲି, ଏହା ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।